ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲିଠାରୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆରମ୍ଭ ହେବ 5 ଦିନିଆ କୃଷି ଓଡ଼ିଶା ସମ୍ମିଳନୀ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଦିନ ସମ୍ମିଳନୀରେ ଆଲୋଚନା ଚକ୍ର ସହିତ କୃଷି ସମ୍ପର୍କିତ ବିଭିନ୍ନ ଷ୍ଟଲ୍ ପରିଦର୍ଶିତ ହେବ ଏବଂ 100ରୁ ଅଧିକ ଚାଷୀଙ୍କୁ ପ୍ରଶଂସାପତ୍ର ଦିଆଯିବ। ଏଥର ରାଜ୍ୟ ଏବଂ ଦେଶ ବାହାରୁ ପ୍ରତିନିଧି ସମ୍ମିଳନୀରେ ଯୋଗଦେବାର ବି କାର୍ଯ୍ୟକ୍ରମ ରହିଛି। କୃଷି ସମ୍ମିଳନୀରେ ବିଶେଷ କରି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବାକୁ ପ୍ରୟାସ କରାଯିବ, ଆଲୋଚନା ବି କରାଯିବ। ଚାଷୀଙ୍କ ପାଇଁ ସରକାରଙ୍କ କାଳିଆ ଯୋଜନା ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି କୃଷି ମନ୍ତ୍ରୀ ଶଶିଭୂଷଣ ବେହେରା।
ଏହି ପ୍ରଦର୍ଶନୀଟି ଦୁଇ ଭାଗ, କୃଷି ଉତ୍ସବଟି ଦୁଇ ଭାଗରେ ପର୍ଯ୍ୟବେସିତ। ଗୋଟିଏ ହେଉଛି ଏଥିରେ ଆଲୋଚନା ଚକ୍ର ରହିବ, ଅନ୍ୟଟି ହେଉଛି ଏଥିରେ ପ୍ରଦର୍ଶନ ହେବ। ତ ପ୍ରଦର୍ଶନରେ ବିଭିନ୍ନ ଷ୍ଟଲ୍ ରହିବ। ପ୍ରତ୍ୟେକ ଦିନ 100, 120, 100ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ସେଠି ପ୍ରଶଂସାପତ୍ର ଦିଆଯିବ।